ଏଇ ବୁଧବାର ସୁଦ୍ଧା କରିନିଅନ୍ତୁ ଏଇ କାମ, ନଚେତ ଆପଣ ପାଇବେନି ସିଏମ କିଷାନର 2000 ଟଙ୍କା। ଏନେଇ କ'ଣ ସେ ଅପଡେଟ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏଇ ବୁଧବାର ସୁଦ୍ଧା କରିନିଅନ୍ତୁ ଦୁଇଟି କାମ, ନଚେତ ଆପଣ ହରାଇ ପାରନ୍ତି ସିଏମ କିଷାନର 2000 ଟଙ୍କା। ଆଉ ମିଳିବନି ଆପଣଙ୍କର ସିଏମ କିଷାନର 2000 ଟଙ୍କା, ଯଦି ଆପଣ ଏଇ ବୁଧବାର ସୁଦ୍ଧା ଏଇ ଦୁଇଟି କାମ କରିବେ ନାହିଁ। ତ ଏଇ ଭିଡ଼ିଓରେ ଆମେ ସେ ଦୁଇଟା ଜିନିଷ କହିବୁ। ତା ସହିତ ଆପଣ ସିଏମ କିଷାନରେ କେମିତି ଆପ୍ଲାଏ କରିବେ ଯଦି ଆପଣ କରିନାହାନ୍ତି, ସିଏମ କିଷାନର ୱେବସାଇଟ୍ ବିଷୟରେ କିଛି ଜାଣିନାହାନ୍ତି, ପିଏମ୍ କିଷାନ କେମିତି ଆପ୍ଲାଏ କରାଯିବ ତାର ୱେବସାଇଟ୍ ବିଷୟରେ ଜାଣିନାହାନ୍ତି, କେଉଁମାନେ ସିଏମ କିଷାନ ଇଲିଜିବୁଲ୍, ସବୁ ଜିନିଷ ଡିସ୍କସନ୍ କରିବୁ। ତ ଗୋଟିଏ ପରେ ଗୋଟିଏ ଆମେ କହିବୁ, ତ ଆପଣ ପେସେନ୍ସ ଭିଡ଼ିଓକୁ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ତ ପ୍ରଥମେ ଆପଣଙ୍କୁ କହିଦେଉଛି, ତ ଏଇଟା ହେଉଛି ଆମର ସିଏମ କିଷାନ ଅଫିସିଆଲ ସାଇଟ୍। ତ ଆପଣ ଏଇ ସାଇଟ୍କୁ କେମିତି ଯିବେ? ତ ପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ବା ଯେକୌଣସି ଗୋଟେ ଡିଭାଇସରେ ଆପଣଙ୍କୁ ଗୋଟେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ତ ଆମର ସବୁଠୁ ଭରସାଯୋଗ୍ୟ ହେଉଛି କ୍ରୋମ୍ ବ୍ରାଉଜର। ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛନ୍ତି, ତ ସର୍ଚ୍ଚ ବଟନରେ ଆପଣ ଗୋଟେ ଏଇ ଦେଖିପାରୁଥିବେ ସର୍ଚ୍ଚ ବାର୍, ସେଠି ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ସିଏମ କିଷାନ। ସିଏମ କିଷାନ ଟାଇପ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପ୍ରଥମ ଲିଙ୍କଟି ଆସିବ। କହିବାକୁ ଗଲେ ବହୁତ ସାରା ଲିଙ୍କ ଆସିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଲିଙ୍କ ଯେଉଁ ମିଳିବ, ପ୍ରଥମ ଲିଙ୍କ, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ସିଏମ କିଷାନ ଅଫିସିଆଲ ସାଇଟ୍ ଆସିଯିବ। ଯଦି ଆପଣ ୱେବସାଇଟକୁ ନେଇ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାର ୱେବସାଇଟର ନାଁ ହେଉଛି cmkisan.odisha.gov.in। ତ ଏଟା ସର୍ଚ୍ଚ କଲେ ବି ଆପଣ ପୁରା ହୋମ୍ ପେଜରେ ଆସିଯିବେ। ଯଦି ଆପଣ ଏଟା ସର୍ଚ୍ଚ କରୁନାହାନ୍ତି, ତ ସିଏମ କିଷାନ ନର୍ମାଲି ସର୍ଚ୍ଚ କଲେ ଆପଣ ସିଏମ କିଷାନ ଅଫିସିଆଲ ପେଜକୁ ଆସିଯିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି। ଉପରେ ଦେଖିପାରୁଥିବେ ପିଏମ କିଷାନ, ପିଏମ ସମ୍ମାନ ନିଧି ଭାରତ ସରକାର ଲେଖା ହେଇଛି। ତାପରେ ସିଏମ କିଷାନ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା, କୃଷକ ସମୃଦ୍ଧି ହେଲ୍ପଲାଇନ୍ ମଧ୍ୟ ଅଛି ଉପରେ 155333। ତ ମୁଖ୍ୟ ବିଷୟବସ୍ତୁକୁ ଯାଆନ୍ତୁ, ଇଂଲିଶ। ଏଠି ଆପଣ ଗୋଟେ ବକ୍ସ ଅଛି, ତ ଚାଷୀ ପଞ୍ଜୀକରଣ ଲଗ୍ଇନ୍। ଏବେ ସୁଦ୍ଧା ବି ସିଏମ କିଷାନ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟର ହେବା ପାଇଁ ଚାହୁଁଛନ୍ତି, ତ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରି ଆପଣ ଓଟିପି ଦେବେ। ତାପରେ ଆପଣ ବହୁତ ସାରା ଫର୍ମ ଫିଲ୍ଅପ୍ ଅଛି। ଫର୍ମ ଫିଲ୍ଅପ୍ ପ୍ରୋସେସ୍ ସରିଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ। ତାପରେ ଆପଣ ପଇସା ପାଇବେ। ସବୁଠୁ ବଡ଼ କଥା ହେଲା, ସିଏମ କିଷାନଟା ବର୍ତ୍ତମାନ ସୁଦ୍ଧା ଆମର ତିନିଟା କିସ୍ତି ମିଳିସାରିଛି। ତ 4 ନମ୍ବର କିସ୍ତି ଆମର 2026ରେ ମିଳିବାକୁ ଯାଉଛି। ଆଜି ହେଉଛି ଆମର 29 ତାରିଖ, ମାନେ ସୋମବାର, ମଙ୍ଗଳବାର, ବୁଧବାର, 30, 31। ତ 31 ତାରିଖ ସୁଦ୍ଧା ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ, ଯାହାଫଳରେ ଆପଣ ସିଏମ କିଷାନରେ ଆକ୍ଟିଭ ରହିବେ। ତ ସିଏମ କିଷାନ ରେଗୁଲାର ବେସିସରେ ଆପଣଙ୍କର ପଇସାଟି ମିଳିବ। ଦେଖନ୍ତୁ, ସିଏମ କିଷାନ କାହାକୁ ମିଳେ? କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ 4000 ଟଙ୍କା ମିଳେ। ପ୍ରତି କିସ୍ତିରେ 2000 ଟଙ୍କା ମିଳେ। ତ ବର୍ଷକୁ ଦୁଇଥର ମିଳିବ। ଦୁଇଥର ହେଲେ ଦୁଇ ଦୁଣେ ଚାରି, ତ 4000 ଟଙ୍କା ପାଇବେ। ତା ସହିତ ଭୂମିହୀନ ପରିବାର ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ବର୍ଷକୁ 12,500 ଟଙ୍କା ମିଳୁଛି। 12,500 ଟଙ୍କା ମିଳୁଛି। ଆଉ କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି, ନାକୁ ମାତ୍ର ଚାଷ କରୁଛନ୍ତି, ତ ସେମାନଙ୍କୁ 2000 ଟଙ୍କା କରି ବର୍ଷକୁ 4000 ଟଙ୍କା ମିଳୁଛି। ସିଏମ କିଷାନ ଯୋଜନାରେ ଗ୍ରାମାଞ୍ଚଳ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁରେ, ଆମର ଦୁଇଟି ଫସଲ ଋତୁ ଅଛି, ଗୋଟେ ରବି ଫସଲ ଆଉ ଗୋଟେ ହେଲା ଖରିଫ ଫସଲ ଋତୁ, ତ ବାର୍ଷିକ 4000 ଟଙ୍କା ମିଳିବ। ଏବଂ ସହରାଞ୍ଚଳରେ ନାମମାତ୍ର ଚାଷୀ ପିଏମ କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତି ପାଇବେ। ଗ୍ରାମୀଣ ଲୋକମାନେ, ସହର ଲୋକମାନେ ପିଏମ କିଷାନରେ ପାଉଛନ୍ତି, କିନ୍ତୁ ସିଏମ କିଷାନରେ କେବଳ ଗାଁ ଲୋକ ପାଉଛନ୍ତି। ତ ପିଏମ କିଷାନରେ ବର୍ଷକୁ 6000 ଟଙ୍କା ମିଳୁଛି, ସିଏମ କିଷାନରେ ବର୍ଷକୁ 4000 ଟଙ୍କା ମିଳୁଛି। ଚାରି ଛଅ ମିଶିଲେ 10,000 ଟଙ୍କା କହିବାକୁ ଗଲେ ଚାଷୀମାନଙ୍କୁ ମିଳୁଛି। ତ ପ୍ରଥମେ ଆମେ ସିଏମ କିଷାନ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ସେଟା ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ୍ଷୁଦ୍ର ନାମମାତ୍ର ଚାଷୀ। ଯଦି ଆପଣ ଗାଁରେ ରହୁଛନ୍ତି, 5 ଏକରରୁ କମ୍ ଜମି ଯେଉଁ ଚାଷ ଜମି ଅଛି, ତ ସେ କ୍ଷେତ୍ରରେ ଆପଣ ସିଏମ କିଷାନରେ ଏଲିଜିବୁଲ୍ ହେଇପାରିବେ। ଯଦି ଆପଣ 5 ଏକରରୁ ଅଧିକା ଜମି ଅଛି, ତ ସେ କ୍ଷେତ୍ରରେ ଆପଣ ସିଏମ କିଷାନ ପାଇବେ ନାହିଁ। ସେକେଣ୍ଡ କଥା ହେଉଛି ଭୂମିହୀନ କୃଷି ପରିବାର। ଯଦି ଆପଣଙ୍କର 4 ଡିସମିଲରୁ କମ୍ ଜାଗା ଅଛି ବା 4 ଡିସମିଲ ଅଛି, କହିବାକୁ ଗଲେ ଟୋଟାଲି ନାହିଁ, ତ ସେ କ୍ଷେତ୍ରରେ ଆପଣ ଭୂମିହୀନ ବିବେଚିତ ହେବେ। ତ ଭୂମିହୀନ ଥିଲେ ଆପଣଙ୍କର ଗ୍ରାମାଞ୍ଚଳରେ ଯେଉଁ ଭୂମିହୀନ ଶ୍ରମିକ ପରିବାରକୁ କୃଷି ମୁଖ୍ୟ କାର୍ଯ୍ୟ ଭାବେ ଗ୍ରହଣ କରି ପରିବାର ପୋଷୁଛି, ସିଏମ କିଷାନ ସେମାନେ ଏଲିଜିବଲ୍ ହେଇପାରିବେ। ବର୍ଷକୁ 12,500 ଟଙ୍କା ପାଇବେ। ତା ସହିତ ଆପଣ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର। ଯଦି ଆପଣ ପରମାନେଣ୍ଟ ରେସିଡେଣ୍ଟ ନୁହନ୍ତି, ତାହେଲେ ସିଏମ କିଷାନ ଆପଣ ପଇସାଟି ପାଇବେନି। ତ ଆପଣଙ୍କୁ ପରମାନେଣ୍ଟ ଓଡ଼ିଶାର ଲୋକ ହେବା ଦରକାର, ତାପରେ ଆପଣ ସିଏମ କିଷାନ ପଇସା ପାଇବେ। ତ ସିଏମ କିଷାନରେ ତିନିଟା କିସ୍ତି ମିଳିସାରିଲାଣି। ଭିଡ଼ିଓର ଯଦି ଲାଷ୍ଟ ଆପଣ ଦେଖିବେ, ତାହେଲେ ମୁଁ ଆପଣଙ୍କୁ କହିଦେବି କେଉଁ କେଉଁ ଡେଟ୍ରେ ଆପଣଙ୍କର ମିଳିଥିଲା, ଆପଣଙ୍କୁ ରିମାଇଣ୍ଡ କରିଦେବି। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଯୋଗ୍ୟତା ମାନଦଣ୍ଡ କଥା କହୁଛନ୍ତି। ତ ଗୋଟେ ହେଲା ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ହେଇଥିବା ଦରକାର, ତାପରେ ଭୂମିହୀନ କୃଷି ପରିବାର। 3 ନମ୍ବର କଥା ହେଉଛି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। 4 ନମ୍ବର କଥା ହେଉଛି ସିଧାସଳଖ ସହାୟତା ରାଶି ତାର ଡିବିଟି ଓକେ ଅଛି, ସେମାନଙ୍କ ପାଖକୁ ଆସିବେ। ତ ଆପଣଙ୍କର ଡିବିଟି ଓକେ ଥିବା ଦରକାର। ଡିବିଟି ଓକେ ଥିଲେ ଆପଣଙ୍କର ସିଏମ କିଷାନ ଆପଣ ପାଇପାରିବେ। ଡିବିଟି ଯଦି ଓକେ ନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାଙ୍କ ଯିବାକୁ ପଡ଼ିବ। ଯେଉଁଠି ଆପଣଙ୍କର ବ୍ୟାଙ୍କ ଖାତା ଅଛି, ତ ସେଠି ଆପଣ ଯାଇ ଅଫିସରକୁ କହିବେ, ଆମର ଏନ୍ପିସିଆଇ ଲିଙ୍କ କରିଦିଅନ୍ତୁ। ଏନ୍ପିସିଆଇ ଲିଙ୍କ କରିଦେଲେ ଆପଣଙ୍କର ଡିବିଟି ଓକେ ହୋଇଯିବ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଡିସ୍କସନ୍ କରିନେଲି କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ତାପରେ ଅଯୋଗ୍ୟତା ମାନଦଣ୍ଡ କ'ଣ ରହୁଛି, ସେଟା ବି ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଲା ଆପଣ ନାବାଳକ। ଯଦି ନାବାଳକ ହେଇଛନ୍ତି, ସେ କ୍ଷେତ୍ରରେ ଆପଣ ସିଏମ କିଷାନ ପାଇବେନି। ତାପରେ ମଧ୍ୟମ ଚାଷୀ, ବଡ଼ ଚାଷୀ କି ଆପଣଙ୍କର 5 ଏକରରୁ ଅଧିକା ଜମି ଆପଣଙ୍କ ଚାଷ ଜମି ଅଛି, ସେ କ୍ଷେତ୍ରରେ ଆପଣ ସିଏମ କିଷାନ ପାଇବେନି। ତାପରେ ପରିବାରର ଏକାଧିକ ସଦସ୍ୟ, ଯୋଗ୍ୟ ପରିବାରଙ୍କର ଜଣେ ମିଳିବ, ବହୁତ ସାରା ଲୋକଙ୍କୁ ମିଳିବ ନାହିଁ। ତାପରେ ଚାଷୀ କିମ୍ବା ତାଙ୍କ ପତି, ପତ୍ନୀ, ପରିବାର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ ପିଏସ୍ୟୁ କ୍ଷେତ୍ରରେ ପେନସନ୍ ଭୋଗୀ ବା ରିଟାୟାରମେଣ୍ଟ କର୍ମଚାରୀ ଏମ୍ପ୍ଲୟ ଅଛନ୍ତି, ସେ କ୍ଷେତ୍ରରେ ବି ସେମାନେ ପାଇବେନି। ଆଉ ଗୋଟେ କଥା ହେଲା ମୃତ୍ୟୁ କହିଥିଲେ, ଯଦି ଆପଣଙ୍କ କିଏ ଗୋଟେ ମୃତ୍ୟୁ ହେଇଯାଉଛି, ସେ ସିଏମ କିଷାନ ପାଉଥିଲେ, ଆଉ ସେ ପାଇବେ ନାହିଁ। ତାପରେ ରହୁଛି ପୂର୍ବତନ ଏମପି, ଏମଏଲଏ, ମନ୍ତ୍ରୀ ଯଦି ସେମାନେ ଥିବେ, ସେମାନେ ଯଦି ସିଏମ କିଷାନରେ ପାଇବେ ନାହିଁ। ତା ସହିତ କାଉନସିଲର, ମ୍ୟୁନିସିପାଲିଟି କର୍ପୋରେସନ୍ ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ବା ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି, ସେ କ୍ଷେତ୍ରରେ ଆପଣ ପାଇବେନି। ତାପରେ ହେଉଛି ଆପଣ ବୃତ୍ତିଗତ ସଂସ୍ଥା, ପ୍ରଫେସନାଲ କାମ କରୁଛି, ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତ ସେ କ୍ଷେତ୍ରରେ ଆପଣ ପାଇବେନି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ କହିଦେଲି, ଇଲିଜିବିଲିଟି କ୍ରାଇଟେରିଆ ଆଉ ଗୋଟେ ହେଲା ଅଯୋଗ୍ୟତା ମାନଦଣ୍ଡ, ସବୁ ଜିନିଷ ଆପଣଙ୍କୁ କହିଦେଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବି କେବେ କେବେ ମିଳିଥିଲା। ତାପରେ ଆମେ ଲାଷ୍ଟକୁ କଥା ହେବା କେଉଁ ଦୁଇଟା ଜିନିଷ ବୁଧବାର ସୁଦ୍ଧା କରିବାକୁ ପଡ଼ିବ, ନଚେତ ଆପଣ ସିଏମ କିଷାନରେ ପଇସା ପାଇବେନି। ତ ଫାଷ୍ଟ ଇନଷ୍ଟଲମେଣ୍ଟଟି 2024-25 ଖରିଫ ଋତୁରେ ମିଳିଥିଲା। ତ ସେପ୍ଟେମ୍ବର 2024ରେ ଏଇଟା ମିଳିଥିଲା, ଆରାଉଣ୍ଡ ନୂଆଖାଇ ପାଖାପାଖିରେ ମିଳିଥିଲା। ତ ଫାଷ୍ଟ ଇନଷ୍ଟଲମେଣ୍ଟ 2024 ସେପ୍ଟେମ୍ବର 8 କି 9 ତାରିଖରେ ମିଳିଥିଲା। ତ ସେକେଣ୍ଡ ଇନଷ୍ଟଲମେଣ୍ଟ ଆମର 2024-25ର ରବି ଋତୁରେ ମିଳିଥିଲା, ଯାହାକି ଏପ୍ରିଲ 30, 2025 ଅକ୍ଷୟ ତୃତୀୟାରେ ମିଳିଥିଲା। 3 ନମ୍ବର ଇନଷ୍ଟଲମେଣ୍ଟ ଆମର ଯେଉଁଟା ଖରିଫ ଇନଷ୍ଟଲମେଣ୍ଟ ମିଳିଥିଲା, ଅଗଷ୍ଟ 27 ତାରିଖରେ ନୂଆଖାଇରେ ମିଳିଥିଲା। ତ 4 ମାସ ପୂର୍ବରେ ଆମର ମିଳିଥିଲା, ସେଟା ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖାଇଥିଲି। ତ ଏଇ ତିନୋଟି ଡେଟ୍ରେ ଆମର ତିନୋଟି ଇନଷ୍ଟଲମେଣ୍ଟ ମିଳିସାରିଛି ତ ସିଏମ୍ କିଷାନରେ। ତ ବର୍ତ୍ତମାନ ଆମେ କଥା ହେଇଯିବା ଏଇ ବୁଧବାର ସୁଦ୍ଧା କେଉଁ ଦୁଇଟା କାମ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ସିଏମ କିଷାନ ପଇସା ମିଳିବ ନାହିଁ। ଏକ୍ସ ହ୍ୟାଣ୍ଡେଲରେ କୃଷି ବିଭାଗ ଓଡ଼ିଶା ଗୋଟେ ହ୍ୟାଣ୍ଡେଲ ଅଛି, ଯାହାକି ସେଟା ସିଏମ କିଷାନ ରିଲେଟେଡ଼ ସବୁ ଜିନିଷଟି ଆସୁଛି। ତ ସିଏମ କିଷାନ ଯୋଜନା ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ପୂରଣ କରିବାକୁ ଜରୁରୀ ଦେଇଛି। ଧ୍ୟାନ ଦିଅନ୍ତୁ, ଶେଷ ତାରିଖ ରହୁଛି 31 ଡିସେମ୍ବର 2025। 31 ଡିସେମ୍ବର 2025 ମାନେ ଆଜି ହେଉଛି 29 ଡିସେମ୍ବର, ସୋମବାର, ମଙ୍ଗଳବାର, ବୁଧବାର। ବୁଧବାର ହେଉଛି ତାର ଶେଷ ତାରିଖ। ତ ଯଦି ଆପଣ କରିନାହାନ୍ତି, ତ ସେଇ ଦୁଇଟା କାମ କରିନିଅନ୍ତୁ ଫଟାଫଟ। ଦେଖନ୍ତୁ, ସିଏମ କିଷାନ ଯୋଜନା ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ରହୁଛି ଦୁଇଟା, ସେଟା 31 ଡିସେମ୍ବର ସୁଦ୍ଧା ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ସିଏମ କିଷାନ ଯୋଜନାରେ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରୁନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ଗୋଟିଏ ହେଲା ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗକରଣ। ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ନମ୍ବରଟିକୁ ସଂଯୋଗ କରିବେ। ଯଦି ଆପଣ କରିନାହାନ୍ତି, ତ ବ୍ୟାଙ୍କ ଯିବେ, ସେଠି ଆପଣ ଫର୍ମ ଆଣିବେ। ଫର୍ମ ଭରି ସାରିଲା ପରେ ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ଟି ଲିଙ୍କ ହେଇଯିବ। ତାପରେ କଥା ହେଉଛି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ସେକେଣ୍ଡ କଥା ହେଉଛି, ତ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତ ଏଇ ଦୁଇଟା ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ସିଏମ୍ କିଷାନରେ ରେଗୁଲାର ହେଇଯିବେ। ପଞ୍ଜୀକରଣ ଶେଷ ତାରିଖ ଏଠି ଦେଖିପାରୁଥିବେ, ଲେଖା ହେଇଛି 31 ଡିସେମ୍ବର 2025। ତ ତାରି ପୂର୍ବରୁ, ଅର୍ଥାତ୍ ଏଇ ବୁଧବାର ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ। 2 ଦିନ ଆପଣଙ୍କ ଟାଇମ୍ ଅଛି। 2 ଦିନ ଭିତରେ ବହୁତ କିଛି ହେଇପାରିବ, କାରଣ ଗୋଟେ ସେକେଣ୍ଡ ତ ଦୁନିଆ ଏପଟ ସେପଟ ହେଇଯାଉଛି। ତ ଆମର 2 ଦିନରେ ବି ଆପଣଙ୍କ ପାଖରେ 48 ଘଣ୍ଟା ଅଛି, ତ ସେଠି ଆପଣ ହୋଇପାରିବ। ତ ଏଇ ଦୁଇଟା ଜିନିଷ କରିସାରିଲା ପରେ, ତ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର eKYC ଯାଇ ଆପଣ ଜନସେବା କେନ୍ଦ୍ର କିମ୍ବା ଆପଣ ନିଜେ ଯଦି କରିବା ପାଇଁ ଚାହୁଁଥିବେ, କରିପାରିବେ। ପୋର୍ଟାଲକୁ ଯିବାକୁ ପଡ଼ିବ। ପୋର୍ଟାଲଟା ହେଲା cmkisan.odisha.gov.in। ତ ସେଠି ଆପଣ କରିପାରିବେ। ତ ଏଇ ସମୟ ସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ବେନିଫିସିଆରୀଙ୍କର ଯୋଜନାରେ ବାଦ ପଡ଼ିପାରନ୍ତି। ଦେଖନ୍ତୁ, ଏଇ ଯଦି ଆପଣ ଦୁଇଟା କାମ କରିବେନି, ତ 31 ଡିସେମ୍ବର ସୁଦ୍ଧା ଆପଣଙ୍କର ନ କରୁଛନ୍ତି, ତ ପରବର୍ତ୍ତୀ ସମୟରେ ଆପଣଙ୍କର ସିଏମ କିଷାନ କଟିଯିବ। ତ ଅଧିକ ଯଦି ଆପଣ ଜାନକାରୀ ଜାଣିବା ପାଇଁ ଚାହୁଁଛନ୍ତି, 155333ରେ ଆପଣ କଲ୍ କରି ଜାଣିପାରିବେ, ନଚେତ୍ କୃଷି ଅଧିକାରୀ ଅଫିସ୍ ଅଛି, ତ ସେଠି ଆପଣ ଯାଇ କରିପାରିବେ, ଅର୍ଥାତ୍ ସବୁ କଥା ବୁଝିପାରିବେ। ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା କ'ଣ କାହିଁକି ହେଉଛି, ସବୁ ଆପଣ ଜାଣିପାରିବେ। ତ ଏଇ ଦୁଇଟା ଜିନିଷ ଆପଣ ବୁଧବାର ସୁଦ୍ଧା କରିବାକୁ ପଡ଼ିବ, ନଚେତ୍ ଆପଣ ହଇରାଣ ହେଇଯିବେ। ଏହା ଥିଲା ଗୋଟିଏ ଅପଡେଟ୍, ଯାହାଫଳରେ ଆପଣମାନେ ଯେଉଁ ଦୁଇଟା ଜିନିଷ କରିଦେଲେ ଆପଣଙ୍କର ସିଏମ୍ କିଷାନରେ 2000 ଟଙ୍କା ମିଳିବ, ସେ ବିଷୟରେ ଭିଡ଼ିଓଟି। ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.